ହାଏ, ହ୍ୟାଲୋ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କଣ୍ଟିନ୍ୟୁ ଦୁଇଟା ବ୍ଲଗ୍ ପଡ଼ିଲାଣି ଏଇ ଟପିକ୍, ମାନେ ମୋ ପର୍ସନାଲ୍ ଇସ୍ୟୁ ବାବଦରେ। ତ ଏଇଟା ଫାଇନାଲ୍ ଟପିକ୍ ହେଇଯିବ, ମୁଁ ଆଉ ବେଶୀ କିଛି କହିବିନି। ମାନେ ଏଇଟା ମୁଁ ଖାଲି ସେଇ ଜଣକୁ ହିଁ ଟାର୍ଗେଟ୍ ରଖି କହୁଛି ସେଇଟା ନୁହେଁ, ଆପଣମାନେ ବି ଜାଣନ୍ତୁ, ଏଇଟା ଆପଣଙ୍କ କାମରେ ବି ଲାଗିବ। ଯେହେତୁ ମୁଁ ଏ ସିଚୁଏସନ୍ରେ ଅଛି, ତ ଆପଣମାନେ ଭବିଷ୍ୟତରେ ବି ଏ ସିଚୁଏସନ୍ରେ ନ ଆସନ୍ତୁ, ମୁଁ ଏଇଟା ଚାହୁଁଛି। ତ କଥା ହେଲା କି ତାରି ଭଲ ପାଇଁ ମୁଁ ଯାଇଥିଲି ଗୋଟେ ଜାଗାକୁ ବୁଝିବା ପାଇଁ। ତ ବୁଝିଲା ପରେ ଯାହା ଜାଣିବାକୁ ପାଇଲି, ଯଦି ସେ ମୋ ଭିଡ଼ିଓଟା ଦେଖିବ ତ ଜାଣିପାରୁଥିବ, ଆଗରୁ ସଚେତନ ହେଇଯିବ। ସେଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି ତା ପାଇଁ। ଆଉ କଥା ହେଲା କି ତୋର ପ୍ରଥମ ନୁହଁ, ଦ୍ୱିତୀୟ ନୁହଁ, ତୃତୀୟ ବି ନୁହଁ, ତୁ କେଉଁଠି ହିଁ ରହିପାରିବୁ ନାହିଁ। ଏଇଟା ଲେଖିଦେ, ଖାତା ପେନ୍ ବାହାର କରି ଏଇଟା ଲେଖିଦେ, ଏଇଟା ହିଁ ହେବ। ଆଉ ନା କାହାର ହେଇପାରିବୁ, ନା ନିଜ ବାପା ମାଆଙ୍କର ବି କେବେ ହେଇପାରିବୁ। ଖରାପ ଭାବନା ତ ଖରାପରେ କହୁନି, କିନ୍ତୁ ତୋ କର୍ମ ହିଁ ତୋତେ ସେଇ ବାଟରେ ହିଁ ନେଇଯିବ। ତୁ ଚାହିଁଲେ ବି କିଛି କରିପାରିବୁନି। ବୁଝିପାରୁଛ ତ ମୋ କଥା? ତୁ ଚାହିଁଲେ ବି ଯେତେ ସେଇଟା ହେବନି। ଆଉ ଏଇଟା ହିଁ ଲେଖିଦେ, ଏଇଟା ହିଁ ହେବ। ତ ଏ ଭିଡ଼ିଓଟା ଏଥିପାଇଁ କଲି, ଯଦି ମୋ ଭିଡ଼ିଓଟା ତୋ ପାଖରେ ପହଞ୍ଚୁଛି, ଯଦି କିଛି ଶିଖିପାରିବୁ, ଅବଗତ ହେଇପାରିବୁ, ତ ତୋ ଲାଇଫ୍ରେ ହିଁ କାମରେ ଆସିବ ଭବିଷ୍ୟତରେ। ଆଉ ଯଦି ଏମିତି ଗୋଟେ ମାମୁଲି ଭିଡ଼ିଓ ଭାବିକି ଇଗ୍ନୋର କରିଦେବୁ, ପସ୍ତେଇବୁ, ବହୁତ ପସ୍ତେଇବୁ। ନା ସେତେବେଳେ କାହାକୁ କହିପାରିବୁ, ନା କିଏ ଶୁଣିପାରିବ, ନା କିଏ ବୁଝିପାରିବ, ନା କିଏ ତୋ ପାଖରେ ଥିବ। ତ ଯଦି ଏ ଭିଡ଼ିଓଟା ତୋ ପାଖରେ ପହଞ୍ଚୁଛି, ତ ଆଗରୁ ହିଁ ସତର୍କ ହେଇଯା। ଏଇଟା ମିଛ ଭାବନା କି ଏଇଟା ଇଗ୍ନୋର କରିଦେନା ଭିଡ଼ିଓଟା ଦେଖିକି। ତ ତା କଥା ଛାଡ଼ନ୍ତୁ, ମୁଁ ତାକୁ ଜଷ୍ଟ ଗୋଟେ ମେସେଜ୍ ଦେଇଦେଲି। ଯଦି ସେ ତା ଭିଡ଼ିଓଟା ତା ପାଖରେ ପହଞ୍ଚି ପାରିବ, ତ ସେ ଜାଣିପାରିବ। ତ ଆପଣମାନେ ଯେଉଁଠି ବି ଯାହା ବି କିଛି କରୁଛନ୍ତି ନା, ଦେଖି ଚାହିଁ କରନ୍ତୁ। ମୋ ଆଜ୍ ଏ ମୋ ଭିଉଅର୍ସ ହିସାବରେ ମୁଁ ଏତିକି କହିପାରିବି, କୌଣସି ବେଶୀ ଆଟାଚମେଣ୍ଟ ହୁଅନ୍ତୁନି, ଅନ୍ଧ ଭଳିଆ ବିଶ୍ୱାସ କାହାକୁ କରନ୍ତୁ ନାହିଁ। ବାସ୍ ଦୁଇଟା ଜିନିଷ କରନ୍ତୁ, ଅନ୍ଧ ଭଳିଆ କାହାକୁ କେବେ ଭରସା ବିଶ୍ୱାସ କରନ୍ତୁ ନାହିଁ, କି ଏତେ ସରଳ ବି ହୁଅନ୍ତୁ ନାହିଁ। ଟିକେ ହୁଅନ୍ତୁ ଯେମିତି ସାମ୍ନା କରିପାରିବେ, ଏତେ ବି ସରଳ ହୁଅନ୍ତୁ ନାହିଁ, ଫସିଯିବେ। ଏତିକି କହିବି। ଏଇଟା ଗୋଟେ ଭିଡ଼ିଓ ଥିଲା, ମାନେ ଜଷ୍ଟ ଗୋଟେ ମେସେଜ୍ ଥିଲା, ଭିଡ଼ିଓ ନୁହେଁ, ଜଷ୍ଟ ଗୋଟେ ମେସେଜ୍। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ରହିଲା।